ହଁ, ଆମର ତ ଆରମ୍ଭ ହୋଇଥିଲା ଗଣପତିଙ୍କର ପୂଜା ଅର୍ଚ୍ଚନା, ଆଉ ଆଜି ସମ୍ପନ୍ନ ହେଲା ଭସାଣି ଉତ୍ସବ। ଆଉ ବହୁ ଆଡ଼ମ୍ବର ଆଉ ବିଶାଳ ଶୋଭାଯାତ୍ରା ନେଇ ଆମର ଗଣପତି ବାବାଙ୍କର ଭସାଣି ଉତ୍ସବ ଆରମ୍ଭ ହୋଇଛି। ମେଢ଼ ପାଇଁ ତ ଆମର 600 ମାନେ ନୃତ୍ୟ ବାଜାବଳା ନୃତ୍ୟଶିଳ୍ପୀ ମିଶି 600, ଆଉ ବହୁ ଦୂର ଦୂରାନ୍ତ ଆସାମ, ତ୍ରିପୁରା, ମେଘାଳୟ, ମଥୁରା, ଟୋଟାଲ ଆପଣ ସମ୍ବଲପୁର, ଆନ୍ଧ୍ରପ୍ରଦେଶ ବ୍ରାଣ୍ଡ ସବୁକିଛି ଆମର ଏଠି ଆସିଛି। ଆଉ ବହୁ ଆଡ଼ମ୍ବର ସରକାର ପାଳନ ହେଉଛି, ଯାହାକି ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଗୌରବ, ଯାହାକି ଏ ହେଉଛି ପ୍ରଥମ ଚାନ୍ଦି ମେଢ଼ ଭଦ୍ରକ ଡିଷ୍ଟ୍ରିକ୍ଟର। ଆଉ ଯାହାକି 1970 ମସିହାରେ ଆରମ୍ଭ ହୋଇଛି, ଆଜକୁ 53 ବର୍ଷ ହେଲାଣି ଆମେ ଏ ଭସାଣି ଉତ୍ସବ ମନାଉଛୁ। ହଁ, ଆମର ପୋଲିସ ପ୍ରଶାସନର ସହଯୋଗ ଭଲ ଭାବରେ ରହୁଛି। ସମସ୍ତ ମାନେ ଆମର ଭଦ୍ରକ ଜିଲ୍ଲାର ମୁଖ୍ୟ ଲୋକମାନେ ବି ଏଥିରେ ଯୋଗଦାନ କରି ଆମକୁ ସହାୟକ କରୁଛନ୍ତି। ଆଉ ବହୁ ଆଡ଼ମ୍ବର ସରକାର ଚାଲୁଛି, ଆଉ ଏହା ମଧ୍ୟ ଚାଲିବ। ହଁ, ମେଢ଼ ବାହାରିଥିଲା 2:30 ବେଳେ, ଯାହାକି 2:30 ବେଳେ ବାହାରିଥିଲା, କିନ୍ତୁ ଟିକେ ସମୟରେ ଯେଉଁ ମସଜିଦ୍ ପାଇଁ ତାଙ୍କର ନିମାଜ ଟାଇମ୍ ପାଇଁ ଟିକେ ଲେଟ୍ ହେଇଗଲା, ଯେଉଁପାଇଁ କି 2:30ରୁ 3 2:30ରୁ ବାହାରିକି ଏଇଠି ଅଟକି ଯାଇଥିଲା ମେଢ଼। 4ଟା 15ରୁ ସେଇଠୁ ଛାଡ଼ିଲା, ବର୍ତ୍ତମାନ ଚାଲୁଛି ଆଉ ରାତ୍ରି ବେଳା ସମ୍ପନ୍ନ ହେବ। ଆଉ ଏ ଭସାଣିର ବିଶେଷ ଆକର୍ଷଣ ହେଲା ଆସାମୀ ଡ୍ୟାନ୍ସ, ତ୍ରିପୁରା ଡ୍ୟାନ୍ସ, ଆପଣଙ୍କର ରାସଲୀଳା ଯେଉଁଟାକି ମଥୁରାରୁ ଆସିଛି, ଆଉ ସମ୍ବଲପୁରୀ ନୃତ୍ୟ, ଆଉ ଆନ୍ଧ୍ର ବ୍ୟାଣ୍ଡ।